୧୦୦ ମହିଳାଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ। ବର୍ଷ ବର୍ଷ ଧରି ଦେଉଥିଲେ ଯୌନ ନିର୍ଯାତନା। ୨୦୧୬ରୁ ହସ୍ପିଟାଲରେ ଚାଲିଥିଲା କୁକର୍ମ। ଜଣେ ୬୫ ବର୍ଷୀୟ ଘରୋଇ ହସ୍ପିଟାଲ ଡାକ୍ତରଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଥିବା ନର୍ସ କୋର୍ଟ ବାହାରେ ଗଣମାଧ୍ୟମ ସାମ୍ନାରେ ଏମିତି ବୟାନ ରଖିଛନ୍ତି। ଡାକ୍ତରଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି, ଡାକ୍ତର ବର୍ଷ ବର୍ଷ ଧରି ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ୧୦୦ରୁ ଅଧିକ ମହିଳାଙ୍କ ସହ ଏହି କାଣ୍ଡ ଘଟାଇଛନ୍ତି ଡାକ୍ତର। ହେଲେ ଏହି ଅଭିଯୋଗକୁ ପୋଲିସ ଏଯାଏଁ ସତ୍ୟ ବୋଲି ପ୍ରମାଣିତ କରିନାହିଁ। ରାଜସ୍ଥାନର ବାରମେରର ଚର୍ଚ୍ଚିତ ୨ କୋଟି ଟଙ୍କା ଆଦାୟ ମାମଲା ଏବେ ଏଭଳି ନୂଆ ମୋଡ଼ ନେଇଛି। ଅନ୍ୟପଟେ ଡାକ୍ତରଙ୍କ ଅଭିଯୋଗ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କ କହିବା ଅନୁସାରେ ୨୦୧୬ ମସିହାରୁ ତାଙ୍କ ହସ୍ପିଟାଲରେ ନର୍ସ ତାଙ୍କ ବ୍ୟକ୍ତିଗତ ଫଟୋ ହାତେଇଥିଲେ। ଫଟୋକୁ ସାର୍ବଜନୀନ କରିବାର ଧମକ ବି ଦେଇଥିଲେ। ତାଛଡ଼ା ମିଥ୍ୟା ଦୁଷ୍କର୍ମ ମାମଲାରେ ଫସାଇବା ଏବଂ ଜୀବନରୁ ମାରିଦେବା ଧମକ ଦେଇ ବହୁ ବର୍ଷ ଧରି ପ୍ରାୟ ୨ କୋଟି ଟଙ୍କା ଆଦାୟ କରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କହିଛି, ବ୍ୟାଙ୍କ କାରବାର, ଡିଜିଟାଲ ପ୍ରମାଣ, ଅନ୍ୟାନ୍ୟ ତଥ୍ୟର ଯାଞ୍ଚ ଚାଲିଛି। କୋର୍ଟକୁ ନିଆଯାଉଥିବା ବେଳେ ନର୍ସ କହିଥିଲେ, ଡାକ୍ତରଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗକୁ ଦବାଇବା ପାଇଁ ତାଙ୍କ ନାଁରେ ୨ କୋଟି ଆଦାୟ ମାମଲା ରୁଜୁ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ହସ୍ପିଟାଲର କିଛି କର୍ମଚାରୀ ମଧ୍ୟ ଏହି ଘଟଣା ସମ୍ପର୍କରେ ଅବଗତ ଥିଲେ। ତେବେ ଏହି ସମସ୍ତ ଦାବିର ସ୍ୱାଧୀନ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ଏହି ମାମଲା ଦୁଇଟି ପୃଥକ ଦିଗରେ ତଦନ୍ତ ହେଉଛି। ଗୋଟିଏ ପଟେ ଡାକ୍ତରଙ୍କ ଆଦାୟ, ବ୍ଲାକମେଲ୍ ଓ ଧମକ ସମ୍ପର୍କିତ ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ନର୍ସଙ୍କ ପାଲଟା ଯୌନ ନିର୍ଯାତନା ଅଭିଯୋଗକୁ ନେଇ ମଧ୍ୟ ପୋଲିସ କୌଣସି ଚୂଡ଼ାନ୍ତରେ ପହଞ୍ଚି ନାହିଁ। ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। Bureau report, OTV.